ଦେଖିପାରୁଛନ୍ତି Power Music, Power Music, Power Music। ତିନି ଜଣ ପାୱାର ମ୍ୟୁଜିକ୍ ଅପରେଟର ବସିଛନ୍ତି।
ଭାଇ, ବହୁତ ଖରା ହଉଛି ଆଉ ୟାର କେତେ ଯୋଉ ସାଉଣ୍ଡ ହଉଛି, ସେଇଟା ଚେକିଂ କରିବା ଆଜି।
ଭାଇମାନେ ଏତେ ସଜେଇଛନ୍ତି, ମାନେ ହର୍ନ କେତେ ଲଗେଇଛନ୍ତି ଦେଖନ୍ତୁ। ଆଉ ବକ୍ସ ତ ମୁଁ ଗଣି ପାରିବିନି, ଆପଣ ଦେଖିକି ଗଣି ନିଅନ୍ତୁ।
ଭାଇ, ପୁରା କାନ ପୁରା ଥଣ୍ଡା କରିଦଉଛି। ଚାલો।
Hello guys, welcome to back my YouTube channel। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି Power Music, Power Music, Power Music। ତିନି ଜଣ ପାୱାର ମ୍ୟୁଜିକ୍ ଅପରେଟର ବସିଛନ୍ତି। ଆଉ ଉପରେ ବ୍ୟବସ୍ଥା ଛତା ହେଇଛି, କାହିଁକି ନା ଖରା ଯେମିତି ହେଉଛି, ଛାତ ଉପରେ ଭାଇମାନେ ଛତା ବ୍ୟବସ୍ଥା କରିକି ଛାଇରେ ବସିଛନ୍ତି। ଆଉ ଛାଇରେ ବସିବା କାରଣ କ'ଣ, ଭାଇମାନଙ୍କୁ ପଚାରିବା। ଭାଇ, ଏଠି କାହିଁକି ତିନି ଜଣ ମାଙ୍କଡ଼ ଭଳିଆ ବଇଛ?
ଭାଇ, ବହୁତ ଖରା ହଉଛି ଆଉ ୟାର କେତେ ଯୋଉ ସାଉଣ୍ଡ ହଉଛି, ସେଇଟା ଚେକିଂ କରିବା ଆଜି।
ସବୁ ସେଟଅପ୍ ସଜେଇ ଦେଇଛ?
ହଁ ଭାଇ।
ଖରା ଦେଖିକି ସଜେଇଛ ନା କେନା ନା ମତେ ହଇରାଣ କରିବା ପାଇଁ ସଜେଇଛ ନା? ଭାଇ, ମୁଁ କ୍ୟାମେରା ବାଲା, ମୁଁ ତ ଖରା ସାରା ଘୁରିମି। ଭାଇ, ତୁମେ ଆଉ ଛାଇ ଦିଅନି, ମତେ ଶୀତ କରିଯିବ। ଭାଇମାନେ କେମିତି ସବୁ ସଜେଇଛି, ଆଗେ ସେ ସବୁ ଆଖି ଟିକେ ପକେଇଦବା, ତାପରେ ଯିବା ଭାଇମାନଙ୍କ ସାଙ୍ଗରେ କଥା ହେବା, ଭଲ୍ୟୁମ୍ ଦେଖିବା, ଆଗକୁ ଆହୁରି ମଜା ଆସିବ। କାହିଁକି ନା ସେଟଅପ୍ ଛୋଟ ମୋଟ ସେଟଅପ୍ ନୁହେଁ, ପାୱାର ମ୍ୟୁଜିକ୍। ଚଲନ୍ତୁ। ଏ ଭାଇ, ଏ ସବୁ ସଜେଇଲ, ସେ ସବୁ ଦେଖିତେ ମିଳିବନି ତ? ମିଳିବ? କାହିଁକି ନା RS mini DJ ଚ୍ୟାନେଲରେ ସବୁ ମାନେ ସଜାଣିଆ ଭିଡ଼ିଓ ପକାଣିଆ ଯାଇଛି, ଆପଣ ଯାଇକି ଦେଖି ନିଅନ୍ତୁ। ଏ ଭାଇ ମାନେ ସଜେଇଛନ୍ତି, ମାନେ ଘଣ୍ଟେ ନୁହେଁ, ଦେଢ଼ ଘଣ୍ଟା କ'ଣ ସଜେଇଛନ୍ତି। ଆଉ ଯଦି ହବ ତ ମୁଁ ଏଇ ଜାଗାରେ ଭିଡ଼ିଓ ଟିକେ ଲଗେଇ ଦେଉଛି, ଆପଣ ଦେଖନ୍ତୁ କେମିତି ଭାଇମାନେ ଏତେ ବଡ଼ ସେଟଅପ୍ କରିଛନ୍ତି। ଚଲ, ପାଞ୍ଚଟା ମେସିନ୍, ଗୋଟେ ଅଧେ ନୁହେଁ। କିଏ କାହାର କତିକି ଯାଇଛି କଲେକ୍ସନ୍, ଭାଇ ମୁଁ ବୁଝିପାରୁନି। କାହିଁକି ନା ଭାଇ, ସବୁ ବାଜିବ ନା ଖାଲି ସେମିତି ମୋତେ ଦେଖେଇବା ପାଇଁ ସଜେଇଛ?
ଭାଇ, କୁହାଯିବ।
ସବୁ ବାଜିବ ତ? ଆଉ ୟାର ଭଲ୍ୟୁମ୍ ଭଲ ହବ ନା ଖରାପ ହବ ଭାଇ?
ଭାଇ, ଭଲ ହବ।
କାହିଁକି ନା ତମେ ମାନେ ସଜେଇଛ ମାନେ ତମେ ମାନେ ଜାଣିଥିବ ନା ଭାଇ, ମୁଁ ଆଉ ଗାଁ ଲୋକକୁ ପଚାରିମି କି ଯେ ୟାର ସେଟଅପ୍ କେମିତି ବାଜିବ? ଆଉ ଭାଇ ମାନେ ପୁରା, ଭାଇ, ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ଭାଇ, ସେ ଟିକେ।
ସେ ଟିକେ ଲାଗୁଛି କାହିଁକି କୁହ ତ ଭାଇ, ତଳେ ଚୁଲି ଲାଗିଛି, ଖାଲି ପାଖରେ ବସିଛ ମାନେ ତଳେ ତ ଗରମ ଅଛି ନା, ପାମ୍ପଡ଼ ହେଇଯିବ ଦେଖ ତଳେ।
ଭାଇ, ଥଣ୍ଡା ଦେଇନି।
ଭାଇ, ତମେ ଯେମିତି କଥା କହୁଛ, ଶେଷରେ ତୁମ କଥା ବୁଝିବା। ଥଣ୍ଡା, ହଁ, ଥଣ୍ଡା ଆଣିକି ଦବା।
ଭାଇ, ମୁଁ ଆଣିତେ ଯିବି।
ହଁ।
ମୁଁ ଆଣିତେ ଯିବି। ଭିଡିଓ ହବ ଭାଇ, ଦେଖାଯାଉ ଇଏ ଭାଇ ଆଣିକି।
ହଁ ଭାଇ।
ଭାଇ, ସାଙ୍ଗେ ସାଙ୍ଗ ଭାଇ, ଭଲ୍ୟୁମ୍ ସବୁ ସରିବ, ଲାଷ୍ଟ ଏଇଠି ବଇବା, ତାପରେ ଦେଖାଯାଉ ଆଣୁଛୁ।
ଠିକ ଅଛି, ଶେଷରେ ଲେମ୍ବୁ ଚୁପୁଡ଼ି ଦେମି, ସରବତ କରିକି ଖାଇଦବ।
ହଁ।
ଶେଷରେ ଲେମ୍ବୁ ଚୁପୁଡ଼ି ଦେବି, ସରବତ କରିକି ଖାଇଦବ।
ଭାଇ, ଆମ ନିଜେ ଭାଇ କଲେ।
ମୋ ଭାଇମାନେ ମୋ ଚ୍ୟାନେଲକୁ ଯଦି ଏ ଭିଡ଼ିଓରେ 100ଟା ସବସ୍କ୍ରାଇବ୍ କରିଦେବେ, ମୁଁ ଗୋଟେ ଲିଟ୍ରିକା ସ୍ପ୍ରାଇଟ୍ ଆଣିକି ଦେବି।
ଆଣିଦିଅ ଭାଇ, ସାମନେ କରିଦେବେ।
ହଁ, ସେ ଏ ଛୋଟ ପିଲାମାନେ ଯାହା କହିଲେ ଟିକେ କରିଦେବେ, ଦେଲେ ମୁଁ ଏମାନଙ୍କୁ ଗୋଟେ ଲିଟ୍ରିକା ସ୍ପ୍ରାଇଟ୍ ଆଣିକି ଦେବି।
ଭାଇ, ଆଣିଦେବେ ଭାଇ, ଜଲ୍ଦି କରିଦଉ।
ହଁ, ଚଲନ୍ତୁ ଆଖି ପକେଇବା ପାୱାର ମ୍ୟୁଜିକ୍ ଉପରେ। ଭାଇମାନେ ଏତେ ସଜେଇଛନ୍ତି, ମାନେ ହର୍ନ କେତେ ଲଗେଇଛନ୍ତି ଦେଖନ୍ତୁ। ଆଉ ବକ୍ସ ତ ମୁଁ ଗଣି ପାରିବିନି, ଆପଣ ଦେଖିକି ଗଣି ନିଅନ୍ତୁ। କାହିଁକି ନା ସେ ତ ବହୁତ ହାଇଟ୍ ହେଇଛି, ବହୁତ ପଛିବାକୁ ପଡୁଛି। ଭାଇ, ଉଷାର କରିଥିଲେ ଭଲ ହେଇଥାନ୍ତା। ତମେ ନମ୍ବାରେ ବହୁତ କରିଦେଇଛ, ସିଡ଼ି ନେଇକି, ହଁ, ସିଡ଼ି ନେଇକି ଯାଇଲ ତ। ହଁ, କାହିଁକି ନା ଚେୟାର ପକେଇଥବ, ହାତ ଗୋଡ଼ ପାଇବନି। ଇଏ ସେଟଅପ୍ ଦେଖନ୍ତୁ, ଏତେ ପାଖକୁ ଆଇଲାକୁ ମାନେ ଚାରିଟା ବକ୍ସ ଦିଶୁଛି, ତାହେଲେ ଆଉ ଟିକେ ପଛିଗଲାକୁ ଆଠଟା ବକ୍ସ ଦିଶୁଛି, ଆଉ ଟିକେ ପଛିଗଲାକୁ ମାନେ 12ଟା ବକ୍ସ ଦିଶୁଛି। ଭାଇ, କ'ଣ ମାନେ ପୁରା ପଛିଗଲାକୁ ସବୁ ଦେଖାଯାଉଛି। ଆଉ ଭାଇମାନେ ବସିଛନ୍ତି। ଚଲନ୍ତୁ, ଏମ୍ପଲିଫାୟାର କଲେକ୍ସନ୍ କେମିତି ହେଇଛି ଦେଖନ୍ତୁ। ମାନେ ଏଠି ତ ଯାହା ଭର୍ତ୍ତି ଭର୍ତ୍ତି, ମାନେ ତାର ସବୁ ଭାଇ ଗାଁ ସାରା ତାର ଏଇଠି ସବୁ ପଡ଼ିଛି। ଆଉ ଏ ସବୁ କଲେକ୍ସନ୍ ପୁରା ବରାବର ହେଇଛି, ଗୋଟେ ବି ମାନେ ଫାଙ୍କା ନାହିଁ। ଦେଖନ୍ତୁ, କାହାରିକି ଛାଡ଼ି ନାହାନ୍ତି କେହି ବକ୍ସ ତାକୁ, ସବୁ ବକ୍ସ ଭାଇ ବଜେଇବେ। ଟୁ ବଡି ବି ଆମର ଗୋଟେ ଠିକ୍ ହେଇଯାଇଛି, ଏମିତି ନୁହେଁ ଯେ ଗୋଟେ ଟୁ ବଡି ବାଜୁଛି ଆଉ ଗୋଟେ ବାଜୁନି। ଏଇ ଉପରଟା ଖରାପ ହେଇଯାଇଥିଲା, ଏଇଟା ପୁରା ମାନେ ଠିକ୍ ଠାକ୍ କରିଦିଆଯାଇଛି। ଆଉ ବାଜିଲା ବେଳେ ଆପଣ ଜାଣିପାରିବେ ବାଜୁଛି ନା ବାଜୁନି। ଆଉ ବେସ୍ ବାଲା ବକ୍ସ ବି ଲଗେଇଛନ୍ତି, କେମିତି ବାଜିବ। ଆଜି ପାୱାର ମ୍ୟୁଜିକ୍ ଡିଜେ ସାଜନକୁ ଭାଇ ଛାଡ଼ି ଦେଇକି ଆଜି ପାୱାର ମ୍ୟୁଜିକ୍ ଆଣିଛନ୍ତି ମାନେ ଆଉ ଡିଜେ ସାଜନର ଗୋଟେ ବଡ଼ ସେଟଅପ୍ ହେଇଲା ନା ଭାଇ। ସେ ଆଉ ଗୋଟେ ଭାଇ ସଜେଇଥିଲେ, ମସ୍ତ ଭଳିଆ ସଜେଇଥିଲେ, ବଡ଼ ଆକାର କରିଥିଲେ। କିନ୍ତୁ ଭାଇ ଡିଜେ ସାଜନ ମାନେ ବାଜୁଥିଲା, ମାନେ ଭୟଙ୍କର ଭଳିଆ ବାଜୁଥିଲା। ଆଜି କିନ୍ତୁ ପାୱାର ମ୍ୟୁଜିକ୍ ଆଇଛି, ଗୋଟେ ଗୋଟେ ବଡ଼ ସେଟଅପ୍ର ଗୋଟେ ଗୋଟେ ବଡ଼ ବଡ଼ ନାମ ଭାଇ ଆଣୁଛନ୍ତି, ମାନେ ବହୁତ ସୁନ୍ଦର ଭାବେ ମାନେ ଭଲ୍ୟୁମ୍ ହେଉଛି। ଚଲନ୍ତୁ, ସେଦିନ ତ ଆମେ ଦେଖିଥିଲୁ ଡିଜେ ସାଜନର କେମିତି ଭଲ୍ୟୁମ୍ ହେଲା, ଆଜି ପାୱାର ମ୍ୟୁଜିକ୍ର କେମିତି ଭଲ୍ୟୁମ୍ ହେଲା, ସେସବୁ ଆଗକୁ ଦେଖିବା। କାହିଁକି ନା ଆଉ ବେଶୀ କଥା କହିବାନି, ଖରା ହେଉଛି, ଭାଇମାନେ ଛତା ଧରିକି ନାହିଁ, ହାତ ଗୁଡ଼ା ବଥା ହେଇଗଲାନି। ଚଲନ୍ତୁ, ବହୁତ ଜଲ୍ଦି କାମ ସରେଇଦେବା। ଭାଇ, ଆଗେ ଭଲ୍ୟୁମ୍ ଦେଖିଲବା, କାହିଁକି ନା ସେଟଅପ୍ କରିଛ ମାନେ ଏତେ ସବୁ। ଭାଇ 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 ଭାଇ, ସେଠି ଘଡ଼ଘଡ଼ି ମାରିଗଲାନି ଭାଇ। ଆଗେ ଭଲ୍ୟୁମ୍ଟା ଦେଖିବା, ତାପରେ ଟିକେ ନଷ୍ଟ ବଜିବା, ତାପରେ ଖରାରେ ଗୁଛି ଦେଇକି ପଳେଇଯିବା।
ଥଣ୍ଡା ଆଣିକି ଦବ।
ହଁ ଭାଇ, ତମ କଥା ଶେଷରେ ବୁଝିବା। ଚଲ ଭାଇ, ଲଗାଅ।
ଏବେ ତ ଆମର ଭଲ୍ୟୁମ୍ ଦେଖିଲେଲେ ଭାଇ, ବହୁତ ସୁନ୍ଦର ବାଜୁଛି। ଏବେ ଦେଖିବା ନନଷ୍ଟପ୍ କେମିତି ବାଜିବ, କାହିଁକି ନା ଭାଇମାନେ ଖାଲି ଭଲ୍ୟୁମ୍ଟା ସ୍ଲୋ ଦେଲେ ଜଣା ପଡ଼ିଲା ଭାଇ। ଏବେ କିନ୍ତୁ ଭାଇ ସବୁ ଭଲ୍ୟୁମ୍ର ଗାଡ଼ ମୋଡ଼ି ଦିଅ।
ଭାଇ, କେତିକି ଦିଆ?
ଓ ଭାଇ, ମାନେ ଦେଖିପାରୁଛନ୍ତି, ଭଲ୍ୟୁମ୍ର ମାନେ ଉଠି ନାହିଁ ଏତେ ଯା। ଇଏ ପୁରା ଏଇଠିକି ପଇବ, ଦେଖିବ ଯେତେବେଳେ ମାନେ ନଷ୍ଟ ବାଜିବ, ଏଇ ବିନ୍ଦୁଟା ଏଇଠି ଆସିଯିବ, ଦେଖିବେ ପୁରା ସରେଇ ଦବ ନା ଭାଇ, ମୁଁ ଜାଣିଛି। ଦେଖାଯାଉ କେମିତି ଭାଇମାନେ ନଷ୍ଟ ବେଳେ ବଜେଇବେ। ଚଲନ୍ତୁ, ଆଉ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକି ନା ଖରାରେ ପିଲାମାନେ ମେହନତ କରୁଛନ୍ତି, ସେଥିପାଇଁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଜାଗାରେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକି ନା ପାୱାର ମ୍ୟୁଜିକ୍ ଭଳିଆ କରିଛେ କି ଆଉ କେଉଁ ସେଟ ଭଳିଆ କରିଛେ ଟିକେ କହିବେ, କାହିଁକି ନା ଆମ ହିସାବରେ ଭାବିଲେ ଯେ ଏଇଟା ପାୱାର ମ୍ୟୁଜିକ୍ ହେଇଛି। ଖାଲି ନାମ ରଖିଦେଲେ ଭାଇ ହେବନି, ଟିକେ କଷ୍ଟ କରିତବ, ପାୱାର ମ୍ୟୁଜିକ୍ କଲର୍ ଆଣିତବ। ଇଏ ତ କିଏ ହିସାବରେ କଲର୍ ଦେଇଛି ମୁଁ ତା ବୁଝିପାରୁନି। ଜୟ ଜଗନ୍ନାଥ।
ଭାଇ, ପାୱାର ମ୍ୟୁଜିକ୍ ତ ତା ବକ୍ସ ହଉଛି ବ୍ଲୁ କଲର ଭାଇ।
ହଁ, ୟାର କଲର୍ ଦେଖ।
ଭାଇ ଦେଖ ଭାଇ, କଳା ଭାଇ, ବ୍ଲୁ କଲର ହେଇଛି ଦେଖ ଭାଇ।
ଭାଇ, ଦୋକାନକୁ ଯାଇକି କଲର୍ ଆଣିବାକୁ ପଡ଼ିବ, ନହେଲେ ଇଏ କଲର୍ ଛାଡ଼ିବନି ଭାଇ।
ଭାଇ, ପୁରା ବାଜୁଛି ନା ପୁରା ଭଲ, ପୁରା ମାନେ ବାଜୁଛି, ପୁରା କାନ ପୁରା ତଳା କରିଦଉଛି।
ଘର ଭିତରୁ କାଇଁ ବାହାରି ଆଇଲ ଭାଇ? ଯାଅ ବସ।
ଭାଇ, ଘର ଭିତରେ ଛାଇ ମାରୁଛି।
ଛାଇ ମାରୁଛି, ଆଉ ସେଇ ପାଇଁ ଖରାକୁ ଆଇଛ ଗରମ ହବା ପାଇଁ। ତୁମ ଝାଳ ବାହାରିକି ଲାଳ ବାହାରି ପଡ଼ିବ ଭାଇ।
ଏବେ ବଜଉଛି।
ଏବେ କହିବାକୁ ଗଲେ ପୁରା ନଷ୍ଟ ବାଜିବ। 3 ଜଣ ଆମ ସାଙ୍ଗରେ ଯୋଡ଼ି ହେଇକି ଅଛି ପାୱାର ମ୍ୟୁଜିକ୍। ଛତା ତଳେ ଅଛି ତିନିଟା ବେଙ୍ଗ, ଏଇ ତିନିଟା ବେଙ୍ଗ ବର୍ଷ। ହଁ, କୁହନ୍ତୁ କଣ ହେଇଛି? ଆମ ପାଖକୁ ଆସିଛି ଗୋଟେ ନୂଆ ଅପରେଟର। ଯାଆନ୍ତୁ, ମୋବାଇଲ ନେଇକି ଏନ୍ଜୟ କରନ୍ତୁ, କାର୍ଟୁନ ଦେଖି ପକିବେ। ଭାଇ, ଏବେ କଣ ହେଲା? କଲ୍ ଆସିଲା ଭାଇ, ଦେଖ ଡିଜେ ସାଜନ ପିଲା ମତେ କଲ୍ କଲେନି। ଭାଇ, ଡିଜେ ସାଜନ ପିଲା
କିସ କହିଲେ?
କହିଲା ମୋ ସାଙ୍ଗର ବେଳେ ଡାକ ଭାଇ, ସେ ପାୱାର ମ୍ୟୁଜିକ୍ ପୁରା ପ୍ୟାଣ୍ଟ ଖୋଲିଦେମି।
ଆସ ଆସ ଭିତରେ। ରୋ ସଡ଼ି के कहाँ है, कहाँ है, जल्दी बता।
वो आएगा भाई, वो 4 बजे आएगा ଭାଇ। ତମେ ଗରମ ହୁଅନି, ଖରାରେ ଗରମ ହୁଅନି ଭାଇ। ଶୁଣ ଶୁଣ ଭାଇ, ତମେ ଏତେ ମଣ ବାହାରି ପଳେଇଲ, ମାନେ ଟୁକା ମେନକାକୁ ନେଇକି ପୁରା ଝଗଡ଼ା କରିଦବ ଆଡ଼େ। ତୁମେ ଆସ ଆସ, ସେତ ପାଖରେ ବସ, ତମ କଥା ଆମେ ବୁଝିବା ଭାଇ। ସେ ପିଲା ମତେ କହିଲା, ତୁମକୁ ନୁହେଁ, କହିଲା ଭାଇ ତୁମେ ଯେ ଏଇ ପାୱାର ମ୍ୟୁଜିକ୍ ଯେ କହିଛ ନା, ସେ ଭାଇ ଭିଡ଼ିଓ କୋଉଠି ଦେଖିଲା କି ଆର୍ ଏସ୍ ମିନିର ଛାଡ଼ିଥିଲେ କି? ଦେଖିଲିଛି ଆଉ ସେ ଦେଖି ଏ ରହ ଦେଖିଲେ କି ନା କଲ୍ କରିଦେଇଛି, କହିଲା କି ସେଟଅପ୍ କରୁଛୁ, ବାଳ ଭଳିଆ ହେଇଛି, ଏଇଭଳିଆ କହିବ।
ଭାଇ, ଏଠି ମାଲିକ।
ଛାଡ଼।
इसकी माँ।
ଏଇଠି ସମସ୍ତେ ରହିବେ, ସମସ୍ତେ ରହିବେ, ସେ ଆସୁ, ଏଇଠି ଗୋଟେ କମ୍ପିଟିସନ ହବ ବାସ୍।
ତା ଘାର ମାଟି ଆଉଛି।
ଏଇ ରାଗ ଭାଇ, ଏଇ ଗରମ ତୁମେ ରଖାଅ।
ଭାଇ, ଓ ଭାଇ, ଏଇ ଇତକା ବଜେଇକି ତାକୁ ହାରି ଦେବି।
ବାସ୍।
ହାରିଗଲେ।
ଭାଇ ଚଲ ଚଲ ଭାଇ, ବସ, ନଷ୍ଟ ବାଜିବ।
ଭାଇ ଦେଖ, ଇତକା ବଜେଇମି ତାକୁ।
ବାସ୍, ଏଇଠି ଦେଖିପାରୁଛୁ ଡିଜେ ସାଜନ ପିଲା, ଏଇଠି ଦେଖ, ସେ ଭାଇ ତୋର ବଜେଇ ଦବ ପେଁ କାଳି। ବାସ୍, ଚଲ ଭାଇ ବସ, ହର୍ନ ଲଗାଅ, ହର୍ନ ଲଗାଅ, ବସ। ତାପରେ ଚଲ, ଏବେ ନଷ୍ଟ ବାଜିବ, କାହିଁକି ନା ଟିକେ ଥଟା ମଜା ବି ହେଇଗଲା। ଭାଇମାନେ ଏତେ ମଜା ବଇଥିଲେ ଟେନସନ ଖରାର, ଆଉ ସେଥିପାଇଁ ଥଟା ମଜା ହେଇଗଲା। ହଁ, ଏବେ ଆମର ଆଉ ଗୋଟେ ଭାଇ କୁହନ୍ତୁ।
ଭାଇ, ମାଲିକ କିଏ ତୁମେ ପଚାରିଲ?
ମାଲିକ ଭାଇ ଦେଖ, 3 ଜଣ ବସିଛ, ମୁଁ ପ୍ରଥମରୁ ଆସିକି ଦେଖିଲି, ମାଲିକ ମୁଁ ଜାଣିବି କେମିତି? ତମେ ପରିଚୟ ଭାଇ, ଭାଇ ଛତା ତଳେ ଉଢ଼ନି ତଳେ ତୁମେ ରୁହନି। ତମେ ଗୋଟେ କଥା କୁହ ଭାଇ, ମୁଁ ଯେତେବେଳେ ପ୍ରଥମ ଆଇନି 3 ଜଣ ଅପରେଟର ଦେଖିଲି, ହଁ, 3 ଜଣ ଅପରେଟର ଯେତେବେଳେ ଦେଖିନି, ତୁମେ ମାନେ କହିଲନି, ପରିଚୟ ଦେଲନି, ଭାଇ ମୁଁ ମାଲିକ, ଭାଇ ମୁଁ ମାଲିକ। ହଁ।
ଇଏ ହଉଛି ଭାଇ ଅପରେଟର ଜଣେ।
ହଁ।
ଆମର ଆରଏସ୍ ର।
ହଁ।
ଇଏ ହଉଛି ଭାଇ ମାନେ ମୁଁ ଅପରେଟର ସାଜଲ, ମାଲିକ ହଉଛି ମୁଁ ଏନ। ତାକୁ କଣ ଭାଇ ଏଠି କହିଦେଉଛୁ? ଏଠି ମୋ ଆଗରେ।
ଆରେ ମୋର କହିବା ମାନେ
ଭାଇ, ଓ ତୁ ତ ବିକେ ଅପରେଟର, ତୁ ମତେ କିସ ସାଜନ କଥା କିସ କହୁଛୁ? ବିକେ ତାହେଲେ ତୁ ପାୱାର କାଇଁ କହୁଛୁ? ଦେ ଭାଇ, ଦେ ପଛରେ। ପୁରା ମାରିକି ତ ଛତା।
ଭାଇ ଭାଇ ଝଗଡ଼ା ହୁଏନି। ହଁ, ଠିକ ଅଛି, ତାହେଲେ ଯିଏ ଯାହା ଅପରେଟର ତୁମେ ଆଣିଛ ତ, ମାନେ ସିଏ କହିବାକୁ ଗଲେ ବିକେ ଅପରେଟର, ଇଏ ଭାଇ କଣ?
ଭାଇ।
ହଁ, ବାସ୍ ଠିକ ଅଛି, ଚଲନ୍ତୁ। ଏବେ ନଷ୍ଟ ବଜେଇବା ଭାଇ, ବହୁତ ଖରା ହଉଛି, ଏମାନଙ୍କ ଝଗଡ଼ା ବି ମଝିରେ ହେଇଯାଉଛି, ସମ୍ଭାଳିତ ହଉଛି, କଣ କରିମି, ମୋ ମଥା ଖରାପ ହେଇଗଲାନି। ଏ ଭାଇ ତମେ ଛାଇରେ ବସ 2 ଜଣ, ଏ ଭାଇ ବଜଉ, ଇଏ ବି ଛାଇରେ ଅଛି, ଦେଖିପାରୁଛନ୍ତି ଛତା ଲଗେଇଛନ୍ତି। ଚଲ, ଏବେ ନଷ୍ଟ ବାଜିବ, ଯିଏ ଯାହା ବହି ବସ୍ତାନି ଗୁଛି ଦିଅ।
Thank you. ଭାଇ, ହାରିବ ହଉଛି। ଓ ଭାଇ, ଖରାର ଝଗଡ଼ା ନାହିଁ, ଝଗଡ଼ା ନାହିଁ। ତମ ଦୁଇ ଜଣଙ୍କ ଭୁଲ ହେଇଗଲା। ସେ ଭାଇ ଅପରେଟର କରୁଥିଲେ, ତୁମେ ଆସିକି କହିଲ କି ପାୱାର ମ୍ୟୁଜିକ ହାରିଯିବ। କାହିଁକି ତୁମେ ଦି ଜଣ ଭାଇ ଏମିତି କରିବନି। ଭାଇ, ଯାଅ ଯାଅ, ଭାଇ, ଯାଅ ଯାଅ। ଏ ଭାଇ, ତମେ ବଜଉଛ, ଇଏ ଆଗକୁ ଆସିକି କହୁଛି ହାରିଯିବ, ହାରିଯିବ। ଓ ଭାଇ, ସିଏ କହୁଛନ୍ତି ମାଲିକ। ଓଏ! କଣ ହେଲା ଭାଇ? ରାଗିଗଲେ, ଦେଖିଲେ, ରାଗିଗଲେ, ପଳେଇଗଲେ। ଦେଖ, ତୁମେ ଦି ଜଣ ତାକୁ ଘିନି ଆସ, ଯାଅ। ଏକ କରିବନି ତେବେ। ସେ ଭାଇ ତ ଅପରେଟିଂ କରୁଥିଲେ। ଦେଖନ୍ତୁ, ମାନେ ଏମାନେ ଝଗଡ଼ା କରିକି ଦେଖନ୍ତୁ ସେ ଭାଇ କଣ ହେଲା ଭାଇ? ହଁ, ଦେଖନ୍ତୁ, ଏଠି ପଡ଼ିଲେ ଘର ଭିତର। କଣ ହେଲା କିସ? କେବେ ଇଏ ଖଟ ତଳେ, ସିଏ ସେଠି, କିସ ହେଲା? ପଡ଼ିଗଲା କେନା? ହଁ, ଟିକେ ବସ ବସ ବସ। ଫ୍ୟାନ୍, ବସ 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 ବସ। ଫ୍ୟାନ୍ ଲଗେଇ ଦେଇଛି, ବସ। ଆଉ ତାକୁ ଖଟ ଉପରକୁ ଘିନି ଆସ, ଖଟ ଉପରକୁ ଘିନି ଆସ, ବସ। ଓ ଟିକେ ବସ, ଟିକେ ଆରାମ କର। ଏ ଭାଇ, ଆରାମ ସେ, ଆରାମ ସେ, ଠିଆ କର, ଠିଆ କର, ଠିଆ କର। ଏ ରାଗିଗଲା ତୁମର ତା ଡିଜେ କହିବ କେନା ହାରିଯିବ, ହାରିଯିବ। ହଁ, ତ ଡିଜେ ସେ ଅପରେଟିଂ କରୁଥିଲା। ହଁ ହଁ ଭାଇ, ବସ, ହେଲା। ତା ପାଣି ଫାଣି ଯା, ପାଣି କା ଘିନିକା। ଏଇ ସମସ୍ତେ ଏଠି ପାଣି କା ପିଅ, ପାଣି କା ପିଇକି ଟିକେ ବସ। କାହିଁକି ନା ଦେଖନ୍ତୁ, ଛାତ ଉପରେ ଖରା ମାନେ ପ୍ରବଳ ହେଇଛି ଖରା, ଆଉ ସେଥିପାଇଁ ପିଲାମାନେ ଏ ଜାଗାରେ ଶୋଇଛନ୍ତି ଆଉ ଟିକେ ବିଶ୍ରାମ ନେବେ। ଏ ଭାଇ ତାର ଆଗ ରଖିକି ତାର କିସ ହେଲା, ମୁଁ ତଳକୁ ଆସିଲା ବେଳକୁ ଏମାନେ ତିନି ଜଣ ଏଠି ପୁରା ପଡ଼ିଛି, ଆଉ ରିମୋଟ ଫିମୋଟ ପଡ଼ିଛି। ଆଉ ପାଣି ତୁ ପିଇ, ସମସ୍ତେ ପିଅ ପାଣି, ସମସ୍ତେ ପିଅ। ହଁ ଭାଇ, ବସ ବସ, ଟିକେ ଫ୍ୟାନ ବସ, ତାପରେ ଯିବା। ତାପରେ ଗୁଛାଗୁଛି କରିଦେବା, ହେଲା। କାହିଁକିନା ଖରା ପ୍ରବଳ ହେଇଛି, ଆଉ ଏ ଖରାର କମ୍ପିଟିସନ୍ କରିହେବନି। ମାନେ ଏଇଠି ଆମେ ନଷ୍ଟ ବଜେଇଲେ ଆଉ କେମିତି ବାଜିଲା କମେଣ୍ଟ ମାନେ ଜଣାଇବେ। କାହିଁକିନା ଭାଇ ଯେମିତି ବଜଉଥିଲେ, ପୁରା ଭୟଙ୍କର ଭଳିଆ ବଜଉଥିଲେ ଭାଇ। ଭଲ୍ୟୁମ୍ ତ ଦେଖିଲେ, ଭଲ୍ୟୁମ୍ ଦେଖି ସାରିକି ତାପରେ ଭାଇ ବଜେଇଲେ କେମିତି କୁହ। କିନ୍ତୁ ଆର୍ଏସ୍ ପିଲା ଆଉ ସେ ଭାଇ ଆସିକି କିନ୍ତୁ ଡିଜେ ଆଗରେ କହିଲେ ହାରିଯିବ, ହାରିଯିବ। କିନ୍ତୁ ଭାଇ ସେଇଠୁ ଟେନସନ୍ ହେଇଗଲେ, ଟେନସନ୍ ହେଇସାରିକି ମାନେ ରାଗିକି ପଳେଇ ଆସିଲେ। ହୁଁ, ହଁ ଭାଇ, ଉଠ, ଟେନସନ୍ ନିଅନି, ହେଲା। ତମେ ବଢ଼ିଆ ଅପରେଟର ହେଲା ଭାଇ, ମୋ ଜାଣିବାରେ ତମେ। ବେୟା ମଥା ମାଡ଼ ହେଇଗଲା ନାଇଁ, ସେ ସବୁ ଭୁଲିଗଲା। ହଁ ଭାଇ, ଡିଜେ ବଜଉଲୁ ଯେ ବେୟା ହେଲା କିସ ବେୟା ମଥା ବେ ଟିଭି ରିମୋଟ କହୁଛି, ଆମ୍ପ୍ଲିଫାୟର ରିମୋଟ। ଏଇ କହୁଛି ନା, ଖରାରେ ବେଶୀ ଯା ମାନେ ରୁହନି, କାହିଁକି ନା ସେ ପିଲା ଦେଖନ୍ତୁ ଖରାର ଏତେ ଯା ରହିଥିଲା, ମାନେ ଦେଖନ୍ତୁ କେମିତି ହେଇଗଲାନି। ହଉ, ଠିକ ଅଛି, ଚଲନ୍ତୁ। ଏ ଭାଇ, ତୁ ଗୋଟେ କାମ କର, ଟିକେ ଫ୍ୟାନ୍ ନବ ଦେଇକି ଘରକୁ ୟାକୁ ଛାଡ଼ିଦବ, ହେଲା। ଆଉ ସେତେବେଳକୁ ଆଇନେ ଗୁଛାଗୁଛି କରିଦେବ। ଆଉ ମୁଁ ଗନି, ମୋ କାମ ଅଛି। ଆଉ ଗୋଟେ କାମ କରନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ କିଛି କହିବିନି, ତିନି ଭାଇ ଆମର ମାନେ ସେଟଅପ୍ ସଜେଇଥିଲେ କେମିତି, ସେଇଟା କମେଣ୍ଟ ଜଣେଇବେ। ଭାଇ, ମୁଁ କେହି ନୁହେଁ ଭାଇ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ତ। ଆ ଦେଖ, ମୁଁ କହିଦିନି ନା କିସ। ଏ ଭାଇ, ମଥାର ମାନେ ମଥାର ଖରା ରହିଲା ନା। ହଁ, ଠିକ ଅଛି ଭାଇ, ଆଉ ଯିବାନି ଛାତ ଉପରକୁ, ଖରା ହେଇଛି, ହେଲା। ଖାଲି ଦିଟା ଯାଇକି ଢାଙ୍କି ଦେବୁ, ହେଲା। ହଁ।
ଛାତ।
ଆଇ ଲଡ଼ିଆ କଥା ଛାତ। ହଁ, ଚଲ ଏ ଭାଇ, ଏଇଠୁ ଆମେ ଶେଷ କଲେ। ହଁ, ଠିକ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ହଁ ଭାଇ, ସବୁ ଭୁଲିଯିବେ କିନ୍ତୁ ଜଗନ୍ନାଥକୁ ଭୁଲିବେନି। ଏତିକ ଭାଇ, ଜଗନ୍ନାଥ ତୁମକୁ ସବୁବେଳେ ଭଲରେ ରଖୁନି। ଚଲ, ଜୟ ଜଗନ୍ନାଥ।